ହତ୍ୟାକାଣ୍ଡ ସ୍ଥଳରେ କ୍ରାଇମବ୍ରାଞ୍ଚର ଯାଞ୍ଚ। କ୍ରାଇମ୍ ସ୍ପଟରେ ଲାଗିଲା ଫାରୋ କ୍ୟାମେରା। ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ ସ୍ଥଳ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଏଠାରେ ଚାଲିଛି ଛାନଭିନ୍। ମିଳିଥିବା ସୂଚନା ଅନୁସାରେ ଘଟଣାସ୍ଥଳର ଯାଞ୍ଚ କରିବାରେ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛି ଦିଲ୍ଲୀର ଏକ ଟିମ୍, ଯେଉଁମାନେ ସାଙ୍ଗରେ ନେଇ ଆସିଥିବା ଫାରୋ କ୍ୟାମେରାରେ ଘଟଣାସ୍ଥଳର ଫଟୋଗ୍ରାଫି କରୁଛନ୍ତି। କାରଣ ଏହି 3D କ୍ୟାମେରାରେ କଏଦ ହୋଇପାରିବ ଟିକନିକ ଚିତ୍ର। ଅପରାଧ ଗୋଟିଏ ମିନିଟ୍ କିମ୍ବା ଗୋଟିଏ ସେକେଣ୍ଡରେ ଘଟିଥାଏ। ଅପରାଧ ସ୍ଥଳର ଫରେନ୍ସିକ୍ ତଥ୍ୟ ତଦନ୍ତରେ ବେଶ୍ ସହାୟକ ହୁଏ। ରକ୍ତ ନମୁନାରୁ ଆରମ୍ଭ କରି ମାରଣାସ୍ତ୍ରର ଡକ୍ୟୁମେଣ୍ଟେସନ ଜରୁରୀ। ଅପରାଧ ଯେତେ ସାଂଘାତିକ, ତଥ୍ୟ ଓ ପ୍ରମାଣ ସେତେ ଗୁରୁତ୍ୱପୂର୍ଣ୍ଣ। ଘଟଣାସ୍ଥଳର 3D photo ପାଇଁ ବ୍ୟବହାର ହୁଏ ଫାରୋ କ୍ୟାମେରା। ଲେଜର ସ୍କାନର ଜରିଆରେ ଫାରୋ 3 ଡାଇମେନସନ ଫଟୋ ଉଠାଏ। 360 ଡିଗ୍ରୀରେ ଏହା 1000 ଫୁଟ ଯାଏଁ ଫଟୋ ଉଠାଇପାରେ। 2 ମିଲିମିଟର ଆକୃତିର ଛବିକୁ ବି ଅତି ସ୍ପଷ୍ଟତାର ସହ ଦେଖାଇପାରେ। କଲର ଫଟୋ ଉଠାଇବାକୁ ସକ୍ଷମ, ଯାହା ତଦନ୍ତରେ ସହାୟତା କରେ। ତଦନ୍ତକାରୀ ଦଳ ଏହି ଫଟୋକୁ ବାରମ୍ବାର ଦେଖି ତଥ୍ୟ ପ୍ରମାଣ ଯୋଗାଡ଼ କରନ୍ତି।
ଟିମ୍ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ଯେଉଁ ଟିମ୍ ଆସିକି ଫାରୋର ଯେଉଁ ଟିମ୍ ରହିଛନ୍ତି, ଏମାନେ ଡେଲିରୁ ଗୋଟେ ଟିମ୍, ଏମାନେ ହେଉଛନ୍ତି ଗୋଟେ ଏଜେନ୍ସି, ଯେଉଁମାନଙ୍କୁ କି ଆସିକି ଘଟଣାସ୍ଥଳରୁ ସମସ୍ତ ପ୍ରକାର ଡିଜିଟାଲ ଏଭିଡେନ୍ସକୁ ଆସିକି ସ୍କାନ୍ କରିବେ ଏବଂ ଡିଜିଟାଲ ଏଭିଡେନ୍ସର ସମସ୍ତ ରିପୋର୍ଟ ସେମାନେ ସ୍ଥାନୀୟ ପୁଲିସ କିମ୍ବା ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଦେବେ। ତ ତଦନ୍ତକାରୀ ସଂସ୍ଥାକୁ ଏମାନେ ଯେଉଁ ହସ୍ତାନ୍ତର କରିବେ, ଯେଉଁ ରିପୋର୍ଟ ହସ୍ତାନ୍ତର କରିବେ, ଏମାନେ ହେଉଛନ୍ତି ଦିଲ୍ଲୀର ଗୋଟେ ସ୍ୱତନ୍ତ୍ର ଟିମ୍। ତ ଫାରୋ ମେସିନ୍ର କାମ ହେଉଛି 360 ଡିଗ୍ରୀ, 360 ଡିଗ୍ରୀ ଯେଉଁ ଘଟଣା ଘଟିଛି ଯେଉଁ ଜାଗାରେ, ତାର ଚାରିପଟ ଆଙ୍ଗେଲର ସମସ୍ତ ଜିନିଷକୁ ସ୍କାନ୍ କରିବ।
ଏଭଳି ଅତ୍ୟାଧୁନିକ କ୍ୟାମେରା ବ୍ୟବହାର କରି ଖାଲି ଆଖିରେ ପଡୁନଥିବା ଛୋଟ ଛୋଟ ଜିନିଷକୁ ମଧ୍ୟ ଯାଞ୍ଚ କରିବା ସମ୍ଭବ ହୁଏ। ତେଣୁ ତଦନ୍ତକାରୀ ଦଳ ଏହାକୁ ଅନୁଧ୍ୟାନ କରି ଅପରାଧୀ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ସମ୍ଭବ ହୁଏ। ଫରେନ୍ସିକ୍ ଲ୍ୟାବ୍ରେ ଏହି ତଥ୍ୟକୁ ଯାଞ୍ଚ କରି ଅପରାଧୀକୁ ଦୋଷୀ ସାବ୍ୟସ୍ତ କରିବା ଲାଗି ପ୍ରମାଣ ଏକାଠି କରେ ଯାଞ୍ଚକାରୀ ଦଳ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।